ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
କଳାପଟି ବାନ୍ଧିବା ପାଇଁ ପଡ଼ିଲାଣି, କ'ଣ କହିବେ?
ଆଜକୁ 385 ଦିନ ଧରି ଆମେ ଏଇ ଲୋୟର PMG ଧାରଣା ସ୍ଥଳରେ ଧାରଣାରେ ବସିଛୁ। ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସରକାରଙ୍କୁ ବାରମ୍ବାର ବିଭିନ୍ନ ମହାସମାବେଶ ଏବଂ ଗର୍ଜନ ତର୍ଜନ କରି, ବ୍ୟାରିକେଡ଼ ଭାଙ୍ଗି, ପୋଲିସର ଲାଠି ମାଡ଼ ଖାଇ ବିଭିନ୍ନ ଉପାୟରେ ପ୍ରତିବାଦ କରିଛୁ, କିନ୍ତୁ ଫଳ ହେଉଛି ଶୂନ। ତେଣୁ ଆଜିକା ପରିସ୍ଥିତିରେ ଆମେ ନୀରବି ଯାଇଛୁ। ଦେଖିବା, ସରକାରଙ୍କର ଯଦି ନୈତିକ ମୂଲ୍ୟବୋଧ ଥାଏ, ଯଦି ସତରେ ଏଠି ଗଣତାନ୍ତ୍ରିକ ସରକାର ଚାଲୁଥାଏ, ଯଦି ଏହା ମହାତ୍ମା ଗାନ୍ଧୀଙ୍କର ରାମରାଜ୍ୟ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଆମର ନୀରବତା ହିଁ ସରକାର ଆମ ଦାବି ପୂରଣ ପାଇଁ ତତ୍ପର ହେବେ ବୋଲି ମୋର ଆଶା। ଆମର ଦାବି, 2008 ପରବର୍ତ୍ତୀ ଅବସ୍ଥାରେ ରାଜ୍ୟରେ ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଅନୁଦାନ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ। ଆମର ଆଜି ଅନୁଦାନ ସତ୍ୟାଗ୍ରହ ପାଳନ କରୁଛେ।
ଯାଆନ୍ତୁନି।
ତେଣୁ ରାଜ୍ୟ ସରକାରଙ୍କୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆନ୍ଦୋଳନାତ୍ମକ ପଦ୍ଧତିରେ ଆମ ଦାବି।